4ରେ ଟର୍ମ ଆଣ୍ଡ କଣ୍ଡିସନର ପାରିଗ୍ରାଫ 4.3ରେ ଯେନ୍ କଣ୍ଡିସନ ରଖାଯାଇଥିଲା, ସେଟାକେ ବରଗଡ଼ ଜିଲ୍ଲାରୁ ଯେନ୍ ଆଡ଼ଭର୍ଟାଇଜମେଣ୍ଟ ବାହାର କରାଗଲା, ଯେନ୍ ଗାଇଡ଼ଲାଇନ୍ ବାହାର କରାଗଲା, ସେ ପାରିଗ୍ରାଫକେ ହଟେଇ ଦେଇକରି ସେମାନେ ତାଙ୍କର ସୁହାଲା ଭଳିଆ ଠିକାଦାରକେ କେନ୍ତାରି ସେମାନେ ଦେଇପାରିବେ, ସେ ଏଜେନ୍ସିକେ, ଆଉଟସୋର୍ସିଂ ଏଜେନ୍ସିକେ କେନ୍ତାରି ଦେଇପାରିବେ, ତାଙ୍କଠାରୁ ମୋଟା ଅଙ୍କର ଅର୍ଥର କାରବାର କରିକରି କେନ୍ତାରି ଦେବେ, ସେଥିର୍ଲାଗି ବୋଲିକି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଗାଇଡ଼ଲାଇନ୍କେ ଭାୟୋଲେଟ୍ କରିକରି ସେମାନେ ସେ ପାରିଗ୍ରାଫକେ ହଟେଇ ଦେଇଛନ୍। ତ ଯେନ୍ଥିର୍ ଲାଗି ଆପଣମାନଙ୍କର ମାଧ୍ୟମରେ ଆମେ ଚାହୁଁଛୁ ଏଇଟା ଯେ ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏଥିରେ ଯେନ୍ମାନେ ବି ସଂଶ୍ଳିଷ୍ଟ ଥାଉନ୍, ସେଟାକୁ ଇମିଡ଼ିଏଟଲି ଟର୍ମିନେଟ୍ କରାଯାଉ, ଚାକିରିରୁ ନିଲମ୍ବିତ କରାଯାଉ ଆଉ ତାଙ୍କର ଏଗେନଷ୍ଟରେ ଫୌଜଦାରୀ ମାମଲା ରୁଜୁ କରାଯାଉ। କାରଣ ଆଉଟସୋର୍ସିଂ ଭଳିଆ ଗୋଟେ ସଂସ୍ଥା ଯେନ୍ଥିରେ ବିଭିନ୍ନ ପିଲାମାନେ ଚାକିରି କରବାର ଆଶାରେ ଯାଉଛନ୍, ଆଉ ସେ ଜାଗାରେ ଯେତେବେଳେ ଏଇ ପ୍ରକାରର ଘୋଟାଲା କରାଯାଉଛି, ଆଉ ସେଥିରୁ ଜଣାପଡ଼ୁଛି ଯେ ଯେନ୍ମାନଙ୍କୁ ଇ ଆଉଟସୋର୍ସିଂରେ ଯେନ୍ କମ୍ପାନୀକେ ଦିଆଯିବା, ଯେନ୍ ମାନେ ଯିଏ ଟେଣ୍ଡର ବି ପାଇବା ଏଥିରେ, ସେ ତାର କିଛି ଲୋକଙ୍କର ନୁହଁ। ଆପଣମାନେ ନିଜେ ଜାଣୁଥିବେ ଯେ ଯେନ୍ ପିଲାମାନେ ଚାକିରି କରୁଛନ୍, କିଏ 50,000 ଲାଖେ ଟଙ୍କା ଦେଇକରି ସେ ଆଉଟସୋର୍ସିଂରେ ଚାକିରି କରୁଛନ୍। ସେନ୍ତା ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିମାନଙ୍କୁ ସେମାନେ ନେଇକରି ଏଇ ଚାକିରି ଦେବାର ବ୍ୟବସ୍ଥା ସେମାନେ କରବାର ଯେନ୍ ଯୋଜନା କରୁଛନ୍, ସେଟା ବି ଧରା ପଡ଼ବା ଜରୁରୀ ଅଛି ଆଉ ୟାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରବାର ଜରୁରୀ ଅଛି। ଯାହା ଆମର ପାଖେ ଡକୁମେଣ୍ଟସ୍ ଅଛି, ଯାହା ସମ୍ପୂର୍ଣ୍ଣ ମାତ୍ରାରେ ସେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କେ ଭାୟୋଲେଟ୍ କରିଛନ୍। ଆଉ ନିଜେ ସିଡିଏମ୍ଓଙ୍କର ସାଙ୍ଗେ ଆମେ ସାକ୍ଷାତ କଲା ବେଲେ ସିଡିଏମ୍ଓ ନିଜେ ବି ସେଟା କହିଛନ୍ ଯେ ନା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଭାୟୋଲେଟ୍ ହେଇଛି ବୋଲିକରି। ଆଉ ଆମେ ଡିଷ୍ଟ୍ରିକ୍ଟ କହୁଛେ, ଆମର ଡାଇରେକ୍ଟର ହେଲ୍ଥକୁ ବି ଆମେ ଜଣେଇଛୁ। ତ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନାଇଁ ଯଦି କରାଯିବା, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକେ ଉତରବ ଆଉ ଆନ୍ଦୋଳନ ପନ୍ଥା ଗ୍ରହଣ କରବା।